ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଢେର ସାରା କମେଣ୍ଟ କରିଥିଲେ, ମେସେଜ୍ ମଧ୍ୟ କରିଥିଲେ, ଅଭିଜିତ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ ଅପଡେଟ୍ ଅଛି ନୂଆ, ଆମକୁ ଟିକେ ଦୟାକରି ଭିଡ଼ିଓ କରି ଜଣାଇ ଦିଅନ୍ତୁ। ଆଉ କିଛି ଭାଇ ବି କହିଲେ, ଅଭିଜିତ ଭାଇ, ବିଜୁ ପକ୍କା ଘରକୁ ନେଇକି କ'ଣ ଅପଡେଟେଡ୍ ଅଛି ତା ବିଷୟରେ ବି ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଆଉ କିଛି ଭାଇ ମଧ୍ୟ କହିଲେ, ଅଭିଜିତ ଭାଇ, ଏବେ ବର୍ତ୍ତମାନ ଯେଉଁ 4-5 ମାସ ପୂର୍ବରୁ ମୋ ଘର ଯୋଜନାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆରମ୍ଭ କରିଥିଲେ କି ପ୍ରତ୍ୟେକ ଗରିବ ହିତାଧିକାରୀମାନଙ୍କୁ ଋଣ ଆକାରରେ ପଇସା ଯୋଗାଇ ଦିଆଯିବ, ଯାହା ମାଧ୍ୟମରେ କି ସେମାନେ ଚାହିଁଲେ ନିଜ ସ୍ୱପ୍ନର କୁଟୀର ଗୋଟେ ତିଆରି କରିପାରିବେ। କିନ୍ତୁ ବର୍ତ୍ତମାନ ତାକୁ ନେଇକି ତିନୋଟି ପ୍ରଶ୍ନର ଉତ୍ତର ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଦେବି। ଏବେଠୁ ହିଁ କହିଦେଉଛି, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି କେଉଁଠି ପାର୍ଟ ସ୍କିପ୍ କରିବାକୁ ଚାହିଁବେ, ତାହେଲେ ଆପଣମାନେ ବହୁତ କିଛି ଇନଫର୍ମେସନ୍ ମିସ୍ କରିବେ, ଯାହାକି ଆଜିକା ଡେଟ୍ରେ ଅପଡେଟେଡ୍ ନ୍ୟୁଜ୍ ଆସୁଛି। ସେଇଟା ମୁଁ ଚାହିଁଲି କି ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଜଣାଇ ଦିଏ। ହୁଏତ ୟା ପୂର୍ବରୁ ଆପଣ କୌଣସି ଚ୍ୟାନେଲ୍ ଏ ଅପଡେଟ୍ ପାଇନଥିବେ, ତ ମୋ କର୍ତ୍ତବ୍ୟ ହେଲା ଆପଣମାନଙ୍କୁ ଜଣାଇ ଦେବା ପାଇଁକି। ତ ସେଥିପାଇଁକି ଭିଡ଼ିଓଟି ପୁରା ଦେଖିବେ କି କେଉଁ ଆକାରରେ ଆପଣମାନଙ୍କୁ ଯାହା ବି କିଛି ପ୍ରଶ୍ନ ଅଛି ତାର ଉତ୍ତର ମୁଁ ଦେଉଛି, ସେ ବିଷୟରେ ଟିକେ ଧ୍ୟାନ ଦେଇଦେବେ। ତ ପ୍ରଥମ କଥା କହିବା ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି, ଏଇଟାକୁ ଆମକୁ ଶେଷରେ ରଖିବା। କିନ୍ତୁ ବର୍ତ୍ତମାନ ଯେଉଁ ବିଜୁ ପକ୍କା ଘର ଆଉ ମୋ ଘର ଯୋଜନାକୁ ନେଇକି ରାଜ୍ୟରେ ରାଜ୍ୟବାସୀ ଯେଉଁଭଳି ଭାବରେ ଉତ୍କଣ୍ଠା ପ୍ରକାଶ କରିଛନ୍ତି, ଇଚ୍ଛା ପ୍ରକାଶ କରିଛନ୍ତି କେବେ ଘର ମିଳିବ, ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ମାଗଣା ଘର ଖଣ୍ଡିଏ ପାଇପାରିଲୁନି। କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଲୋନ୍ ଆକାରରେ, ଯେଉଁ ଆମର ସବସିଡ଼ି ଆକାରରେ ଆମକୁ ଘର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟାଙ୍କ ବି ଆମକୁ ଋଣ ଦେଇପାରୁନାହିଁ। ଆମେ ଦୌଡ଼ି ଦୌଡ଼ିକି ନୟାନ୍ତ ହେଲୁଣି। CSC centre ଯାଇଛୁ, 150 ଟଙ୍କା, 300 ଟଙ୍କା, 200 ଟଙ୍କା ଦେଇକି ଆପ୍ଲାଏ ତ କରିଦେଇଛୁ, କିନ୍ତୁ ବର୍ତ୍ତମାନ ବି କୌଣସି ପ୍ରକାର ଷ୍ଟାଟସ୍ ଶୋ ହେଉନାହିଁ। ତ ଚାଲନ୍ତୁ ଆ ଉପରେ ପୁରା ଫୋକସ୍ ଦେବା, ନଜର ପକାଇବା। ତ ମୁଁ ଏବେ ଆପଣମାନଙ୍କୁ ଜାତୀୟ ଗଣମାଧ୍ୟମ ନ୍ୟୁଜ୍ର କିଛି ଗୋଟେ ପୋର୍ଟାଲକୁ ନେଇଯାଉଛି, ଦୁଇଟା ଅପଡେଟ୍ ଦେବି। ଗୋଟିଏ ଆପଣଙ୍କୁ ପୁରା ଡିଟେଲ୍ସ କହିବି ରାଜ୍ୟରେ କ'ଣ କ'ଣ ହେଉଛି, ତା ବାଦ ତାପରେ କ'ଣ ରାଜ୍ୟ ସରକାର ପଦକ୍ଷେପ ନେବେ, ଆପଣମାନଙ୍କୁ କେବେ ଏଇ ଯେଉଁ ମୋ ଘର ଯୋଜନାରେ ଘର ମିଳିବ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଏଠି ସ୍କ୍ରିନ୍ ପ୍ଲେ କରିକି ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଡାଇରେକ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ଜାତୀୟ ଗଣମାଧ୍ୟମ ନ୍ୟୁଜ୍ରେ ଗୋଟେ ପ୍ରକାଶିତ ହେଇଥିଲା କି ଏଠି ଯେଉଁ ଲେଖା ହେଇଛି ମୋ ଘର ଯୋଜନାରେ, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି, ଏଠି ଲେଖା ହେଇଛି, ଆପଣଙ୍କୁ ଫଟୋ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଫଟୋ ବି ଦେଖାଇ ଦେଇଛି, ଯେଉଁଥିରେ କି ଲେଖା ହେଇଛି 3.45 ଲାକ୍ସ ଘର ବର୍ତ୍ତମାନ ପର୍ଯ୍ୟନ୍ତ ବି ଲୋକମାନଙ୍କୁ ଆବେଦନ କରିକି 786ଟି ବ୍ୟକ୍ତିଙ୍କୁ ବ୍ୟାଙ୍କରୁ ମଞ୍ଜୁରୀ ମିଳିଛି। ତା ବାଦ କ'ଣ ହେଲା ନା ଜିଲ୍ଲାପାଳଙ୍କ ବୈଠକରେ ମୁଖ୍ୟମନ୍ତ୍ରୀ କରିବେ ଆଲୋଚନା। ତ ଏହାର ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଇଦେଉଛି, ଆପଣ ପଢ଼ନ୍ତୁ। ଏଠି ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଥିରେ କି ଲେଖା ହେଇଛି, ରାଜ୍ୟରେ ଯେଉଁ ଗରିବ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ପାଇବାରୁ ବଞ୍ଚିତ ଅଛନ୍ତି କିମ୍ବା ଅନ୍ୟ କୌଣସି କାରଣରୁ ପକ୍କା ଘର ଖଣ୍ଡେ କରିପାରୁନାହାନ୍ତି, ସେମାନଙ୍କ ଲାଗି ରାଜ୍ୟ ସରକାର ମୋ ଘରର ଯୋଜନା ଆରମ୍ଭ କରିଥିଲେ, ଯାହାକି ଆପଣମାନେ ଜାଣିଛନ୍ତି। ହେଲେ ସରକାରଙ୍କର ବହୁ ଉଦ୍ୟମ ସତ୍ତ୍ୱେ ଏହି ଯୋଜନା ଆଗେଇ ପାରୁନାହିଁ, ଯେଉଁଟାକି ଆପଣମାନେ 3-4 ମାସ ହେଲାଣି ଆପ୍ଲାଏ ତ କରିଦେଇଛନ୍ତି, ଆବେଦନ ତ କରିଛନ୍ତି, କିନ୍ତୁ ଆପଣଙ୍କୁ ବ୍ୟାଙ୍କରୁ କୌଣସି ପ୍ରକାର ଅପଡେଟେସନ୍ ନାହିଁ, ବ୍ଲକ ତରଫରୁ କୌଣସି ପ୍ରକାର ଅପଡେଟେସନ୍ ନାହିଁ। ତ ସେଥିପାଇଁ ଆପଣଙ୍କ ମନରେ ଯେଉଁ ପ୍ରଶ୍ନଟି ରହିଛି, ଚାଲନ୍ତୁ ତାର ଆଉ କିଛି ପର୍ଦ୍ଦାଫାଶ କରିନେବା। ଯେଉଁଥିରେ କି ଲେଖା ହେଇଛି ଦେଖନ୍ତୁ, ଗତ ଜୁନ୍ 16ରୁ ଏହି ଯୋଜନାରେ ହିତାଧିକାରୀକୁ ଆବେଦନ କରିବା ଲାଗି ଏକ ୱେବସାଇଟ୍ ଆରମ୍ଭ କରାଯାଇଥିଲା, ଯାହାକି ଥିଲା rsodisha.gov.in ଥିଲା। ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଘର ପାଇବାକୁ 3,45,676 ଜଣ ଆବେଦନ କରିଥିବା ବେଳେ ସେଥିରୁ 786 ଜଣଙ୍କର ଆବେଦନକୁ ବ୍ୟାଙ୍କ ଅନୁମୋଦନ ମିଳିଛି। ତ ଏଥିରେ କ'ଣ ଡିଫେକ୍ଟ ରହିଛି ସେଇଟା ବ୍ଲକ ମାନେ ହିଁ କହିପାରିବେ। ଯେଉଁମାନେ ଆସିଥିଲେ, GRS ଆସିଥିଲେ ୟା VAW ଆସିଥିଲେ, କ'ଣ ସେମାନେ ଦେଖିଲେ, ଯେଉଁମାନେ ଆବେଦନ କରିଥିଲେ, ଯଦି କିଛି ବି ତ୍ରୁଟି ଥାଇପାରେ ତ ସେମାନେ ସେଇଟା କହିପାରିବେ। କିନ୍ତୁ ତାର କୌଣସି ପ୍ରକାର ବି ଅପଡେଟେସନ୍ ୟା କ୍ଲାରିଫିକେସନ୍ ବର୍ତ୍ତମାନ ବି ଜନସାଧାରଣମାନଙ୍କୁ ବ୍ଲକ ଅଧିକାରୀ ପ୍ରଶାସନ ଦେଉନାହାନ୍ତି। ତ ଏଥିରେ କ'ଣ ହେଇଛି ନା ହିତାଧିକାରୀଙ୍କ ଆବେଦନକୁ ଗ୍ରହଣ କରି ଋଣ ଦେବା ଲାଗି ଗତ 3 ତାରିଖରେ ବ୍ୟାଙ୍କଗୁଡ଼ିକୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ନିର୍ଦ୍ଦେଶ ଦେବା ସତ୍ତ୍ୱେ ସେଭଳି କିଛି ଆଖିଦୃଶିଆ ସଫଳତାକୁ ଦେଖିବାକୁ ମିଳିନାହିଁ, ଯେଉଁଥିଲାଗି ଏହି ଯୋଜନାର ଭବିଷ୍ୟତକୁ ନେଇକି ସରକାରଙ୍କ ଏକ ପ୍ରକାର ଚିନ୍ତାରେ ପଡ଼ିଲେଣି। ମୋ ଘର ଯୋଜନାରେ ସରକାରଙ୍କ ନିକଟରୁ ମିଳିଥିବା ତଥ୍ୟ ଅନୁଯାୟୀ ସରକାର 23-24 ଆର୍ଥିକ ବର୍ଷରେ 2 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାରେ ପକ୍କା ଘର ଯୋଗାଇ ଦେବା ପାଇଁକି ଲକ୍ଷ୍ୟ ରଖିଥିଲେ। ହେଲେ ଯୋଜନାର ଅଗ୍ରଗତି ଯେପରି ହେଉଛି ତାହା ଦେଖିବା ପରେ ଏହା ଲକ୍ଷ୍ୟ ଗୋଟିଏ ବି ନୁହେଁ, ଦୁଇଟି ଆର୍ଥିକ ବର୍ଷ ପୂରଣ କରିବାକୁ ଯୋଜନା କରିଛନ୍ତି। ଗୋଟିଏ ବର୍ଷରେ ଏହା ପୂରଣ ହେବ ବୋଲି କୌଣସି ପ୍ରକାର ବି ଆଖି ଦୃଷ୍ଟିଆ ଜଣାପଡ଼ୁନାହିଁ। ରାଜ୍ୟରେ ଏହି ଯୋଜନା ଗତ 8 ତାରିଖ ସୁଦ୍ଧା ଯେଉଁ 4,71,019 ଲୋକ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିଥିଲେ, ସେଥିମଧ୍ୟରୁ 3,45,676 ଜଣ ମୋ ଘର ଯୋଜନା ଲାଗି ଆବେଦନ କରିଥିଲେ। ତା ବାଦ ସେମାନଙ୍କ ମଧ୍ୟରୁ 1,54,222 ହିତାଧିକାରୀଙ୍କ ଆବେଦନକୁ ତୃଣମୂଳ ସ୍ତରରେ ଯାଞ୍ଚ କରିବା ପରେ ବ୍ଲକ ଅଫିସକୁ ପଠାଯାଇଛି। ସେଥିରୁ 1,29,506 ହିତାଧିକାରୀଙ୍କ ଆବେଦନକୁ ଜିଓ ଟ୍ୟାଗ୍ କରାଯାଇଛି।
ସେଇ ଜିଓ ଟ୍ୟାଗ୍ ହୋଇଥିବା ଘର ମଧ୍ୟରୁ 1,02,703 ଆବେଦନକୁ ବ୍ଲକ ଅଫିସ୍ ଯାଞ୍ଚ କରି ବ୍ୟାଙ୍କକୁ ପଠାଇ ଦେଇଛି, ଯେଉଁଥିରୁ ରାଜ୍ୟରେ ମାତ୍ର 786 ଆବେଦନକାରୀଙ୍କୁ ବ୍ୟାଙ୍କ ମୋ ଘର ଯୋଜନା ପକ୍କା ଘର ଲାଗି ଋଣ ପ୍ରଦାନ ଲାଗି ମଞ୍ଜୁର କରିଛି। ତ ଏଠି ଗୋଟିଏ ଜିନିଷ ହେଉଛି, ଯେଉଁଭଳି ଭାବରେ ଆପଣମାନେ ଦେଖିପାର 4,71,019 ଲୋକ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିଥିଲେ, 3,45,676 ଜଣ ମୋ ଘର ଯୋଜନା ଯାଇକି ଆବେଦନ କରିଥିଲେ। ତା ବାଦ ତା ମଧ୍ୟରୁ 1,54,222 ହିତାଧିକାରୀଙ୍କୁ ଆବେଦନ ଯାଞ୍ଚ କରିକି ଯେଉଁମାନେ ଆବେଦନ କରିଥିଲେ ତାଙ୍କୁ ବ୍ଲକ ସ୍ତରକୁ ପଠାଯାଇଥିଲା। ବ୍ଲକ ସ୍ତରରୁ ତାକୁ ଜିଓ ଟ୍ୟାଗିଂ କରିବା ପରେ ତା ମଧ୍ୟରୁ 1,02,703କୁ ବ୍ଲକ ଅଫିସକୁ ଯାଞ୍ଚ ଲାଗି ପଠାଇ ଦିଆଯାଇଛି। କିନ୍ତୁ ତା ମଧ୍ୟରୁ ବର୍ତ୍ତମାନ ବି ବ୍ଲକ ଅଫିସରୁ 786 ଆବେଦନକାରୀଙ୍କୁ ବ୍ୟାଙ୍କ ମୋ ଘର ଯୋଜନା ଲାଗି ପକ୍କା ଘର ଦେବ ବୋଲିକି ଯେଉଁଭଳି ଭାବରେ ମଞ୍ଜୁର କରିଛି। କିନ୍ତୁ ଏଠି ଗୋଟିଏ କଥା ଦର୍ଶକ ବନ୍ଧୁ ଆସୁଛି, ଯେଉଁଭଳି ଭାବରେ ଯଦି ଆମେ ଦେଖିବାକୁ ଯିବା ଏଇ ଯେଉଁ ଯୋଜନାରେ ଅଗ୍ରଗତି କିପରି ହେଉଛି ସେ କଥା ତ ସ୍ପଷ୍ଟ ବାରି ହେଉଛି, ଯେଉଁଥିରେ କି କେଉଁମାନଙ୍କୁ ମିଳିବ। ଏତେ ଲକ୍ଷ ଲୋକ ଆବେଦନ ପରେ ଯଦି 786 ବ୍ୟକ୍ତିଙ୍କ ନାଁକୁ ବର୍ତ୍ତମାନ ବ୍ୟାଙ୍କ ମଞ୍ଜୁରୀ ଦେଇଛି, ତାହେଲେ ଆଉ ବାକି ଯେଉଁ ଲକ୍ଷାଧିକ ଲୋକ ରହିଲେ ସେମାନଙ୍କୁ କେବେ ମିଳିବ? ଇଏ ଗୋଟେ ଜିନିଷ, ଗୋଟେ କାହାଣୀ ଭଳିଆ ଲାଗୁଛି। କିନ୍ତୁ ଏଠି ଯଦି ଦେଖିବାକୁ ଯିବା, ସୁନ୍ଦରଗଡ଼, କନ୍ଧମାଳ, ଦେବଗଡ଼ ଏବଂ ବରଗଡ଼ ଗୋଟିଏ ବି ହିତାଧିକାରୀ ଏପର୍ଯ୍ୟନ୍ତ ବ୍ୟାଙ୍କରୁ କୌଣସି ପ୍ରକାର ଋଣ ମିଳିନାହିଁ। ତେବେ ଆକୁ ନେଇକି ଆଉ ଗୋଟିଏ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। କ'ଣ ନେଇଛନ୍ତି ଚାଲନ୍ତୁ ମୁଁ ବି ତାକୁ ଆପଣମାନଙ୍କୁ ଏଠି ସ୍ପଷ୍ଟ ଭାବରେ ବାରିକରେ ବୁଝାଇ ଦେଉଛି। ସେଇ ଜାତୀୟ ଗଣମାଧ୍ୟମ ଚ୍ୟାନେଲରେ ଆଉ ଗୋଟିଏ ଅପଡେଟ୍ ଏବେ ରିସେଣ୍ଟଲି ନିଆଯାଇଛି, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତ ଚାଲନ୍ତୁ ମୁଁ ଆପଣଙ୍କୁ ଅପଡେଟ୍ଟି ଦେଖାଇ ଦେଉଛି, ଯେଉଁଥିରେ କି ଏଠି ଲେଖା ହେଇଛି 1 ଲକ୍ଷ ହିତାଧିକାରୀଙ୍କୁ ଘର ଲାଗି ବିଡ଼ିଓଙ୍କ ସୁପାରିଶ। ଏଇଟା ସେକେଣ୍ଡ ଅପଡେଟ୍ ଦେଉଛି, ଯେଉଁଥିରେ କି ଆପଣଙ୍କୁ ଦେଖେଇଲି 4 ଲକ୍ଷରୁ ଅଧିକା ଲୋକ ଆବେଦନ କରିଥିଲେ, 786 ଜଣଙ୍କୁ ବର୍ତ୍ତମାନ ବି ବ୍ୟାଙ୍କ ମଞ୍ଜୁର ଦେଇଛି। କିନ୍ତୁ ତା ବାଦ ଏତିକ ସବୁ ଦେଖିଲା ପରେ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଡ଼ିଓଙ୍କୁ ଯେଉଁ ସୁପାରିଶ କରିଛନ୍ତି ସେଥିରେ କ'ଣ ଅପଡେଟ୍ ଅଛି ଆପଣ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଓଡ଼ିଶା ସରକାର ରାଜ୍ୟର ଅବହେଳିତ ଓ ଅସହାୟ ବର୍ଗକୁ ମୋ ଘର ଯୋଜନାରେ ଛାତ ତଳେ ରଖିବା ପାଇଁକି ମେ 29ରେ ଯୋଜନା ଆରମ୍ଭ କରିଥିଲେ। ଏଠି ମେ 29ରେ ଯୋଜନା ଆରମ୍ଭ କଲେ, ଯାହା ମଧ୍ୟରେ 100 ଦିନ ଏବଂ ଆବେଦନ ଗ୍ରହଣର 90 ଦିନ ପରେ ମଧ୍ୟ ଲକ୍ଷାଧିକ ଗରିବ ଛାତ ପାଇଁକି ଆକାଶକୁ ଚାହିଁ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ବି ଛାତ ଖଣ୍ଡିଏର କୌଣସି ସୁବିଧା ହେଇନି ନା ବ୍ୟାଙ୍କର ଋଣ ତାଙ୍କୁ ମିଳିପାରିନାହିଁ। ତ ଦେଖନ୍ତୁ ଏଠି ତାପରେ ଲେଖା ହେଇଛି, ଲକ୍ଷାଧିକ ଗରିବ ଆବେଦନକୁ ସରକାର ବ୍ୟାଙ୍କଗୁଡ଼ିକୁ ପଠାଇ ଋଣ ପ୍ରଦାନ କରିବାକୁ ବାରମ୍ବାର ସୁପାରିଶ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ 1% ଗରିବଙ୍କୁ ବ୍ୟାଙ୍କ ଋଣ ମିଳିପାରି ନାହିଁ। 8 ଜିଲ୍ଲାରେ ହିତାଧିକାରୀଙ୍କୁ ଋଣ ପାଇଁ ସୁପାରିଶ ହୋଇଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ଜଣକୁ ମଧ୍ୟ ଗୋଟିଏ ବ୍ୟାଙ୍କ ଋଣ ଦେଇନଥିବା ବେଳେ 16 ଜିଲ୍ଲାରେ ନିରାଶଜନକ ସ୍ଥିତି ରହିଛି। କେବଳ 6ଟି ଜିଲ୍ଲାରେ 2 ଅଙ୍କ ସଂଖ୍ୟକ ହିତାଧିକାରୀଙ୍କୁ ଋଣ ପ୍ରଦାନ କରାଯାଇଥିବା ପଞ୍ଚାୟତିରାଜ ବିଭାଗରୁ ତଥ୍ୟ ଦିଆଯାଇଥିବା ଜଣାଯାଉଛି। ଆଗକୁ ସାଧାରଣ ନିର୍ବାଚନ, ବ୍ୟାଙ୍କ କର୍ତ୍ତୃପକ୍ଷ ଯଦି ଯୋଜନାରେ ସଫଳ ରୂପାୟନ ଦିଗରେ ସହଯୋଗ ନ କରିବେ ତେବେ ତାଙ୍କ ରାଜ୍ୟ ସରକାରଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବେ। ତ ଏଇଟା ଅବଭିୟସଲି ସମସ୍ତେ କହିବେ କି ବର୍ତ୍ତମାନ ଯଦି ଏଇ ଯେଉଁ ଯୋଜନା ଉପରେ ଯଦି ପ୍ରତ୍ୟେକ ଗରିବ ହିତାଧିକାରୀଙ୍କୁ ଘର ଖଣ୍ଡିଏ ଯୋଗାଇ ନ ଦିଆଯିବ, ଋଣ ଯଦି ଠିକ୍ସେ ନ ଦିଆଯାଇପାରିବ, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଋଣ ଉପରେ ମୁଁ ଗୋଟେ ଏକମତ ରହିବିନି। କାରଣ ଋଣ ନେଇକି ଘର କରିବା, ତା ବାଦ ସେଇ ଋଣକୁ ସୁଝିବା, ମାଗଣାରେ ପ୍ରଥମରୁ ଆରମ୍ଭ ହୋଇଥିଲା, ଆମର କେନ୍ଦ୍ର ସରକାର ଆରମ୍ଭ କଲେ, ତା ବାଦ ରାଜ୍ୟ ସରକାର ଆରମ୍ଭ କଲେ, ରାଜ୍ୟ ସରକାର ବିଜୁ ପକ୍କା ଘରକୁ ବନ୍ଦ କରି ମୋ ଘର ଯୋଜନାକୁ ଆରମ୍ଭ କଲେ। କିନ୍ତୁ ଆ ମଧ୍ୟରେ ବର୍ତ୍ତମାନ ବି କିଛି ନା କିଛି ତ ଏଥିରେ ଗୋଟେ ତ୍ରୁଟି ରହୁଛି। ତ ଏଇଟା ଯେଉଁ ଆଗକୁ ନିର୍ବାଚନ ଅଛି, ନିର୍ବାଚନ ସମୟରେ ହିଁ ପୁରା ପ୍ରତିଫଳିତ ହେବ। ମୁଁ ଯେଉଁଟାକି ଆପଣମାନଙ୍କୁ ଗ୍ୟାରେଣ୍ଟିର ସହିତ କହିଦେବି, ନିହାତି ଭାବରେ ମିଳିବ। ବର୍ତ୍ତମାନ ଜାଣି ଶୁଣିକି ସରକାର ଏହାକୁ ଆଗକୁ ନେଉନାହାନ୍ତି। ଆଉ ଗୋଟେ ଜିନିଷ ବି ଏଠାରେ ଲେଖା ହେଇଛି, ଆପଣ ଦେଖନ୍ତୁ, ରାଜ୍ୟର 2 ଲକ୍ଷ କୋଟି ଟଙ୍କାକୁ ରାଜ୍ୟ ସରକାର ରାଷ୍ଟ୍ରୀୟତ ଓ ଘରୋଇ ବ୍ୟାଙ୍କରେ ଠୁଳ କରୁଛନ୍ତି। ହେଲେ ସରକାର ଯୋଜନାକୁ କାହିଁକି ସଫଳ କରିବାରେ ବ୍ୟାଙ୍କଗୁଡ଼ିକ ଆନ୍ତରିକତା ଦେଖାଉନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ଅଧିକାରୀମାନେ ବ୍ୟାଙ୍କରେ ସରକାରୀ ଅର୍ଥକୁ ଠୁଳ କରିବା ପାଇଁକି ଆଗ୍ରହ ଦେଖାଉଛନ୍ତି, ଋଣ ଦେବା ବେଳକୁ କାହିଁକି ତାଙ୍କ ଉପରେ ଚାପ ପକାଉନାହାନ୍ତି ବୋଲି ସରକାରର ଜଣେ ବରିଷ୍ଠ ପ୍ରଶାସନ କହିଛନ୍ତି। ଚଳିତ ମାସ ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟରେ 4,60,000 ହିତାଧିକାରୀ ମୋ ଘର ଯୋଜନାରେ ଘର ପାଇବା ପାଇଁକି ପଞ୍ଜୀକରଣ କରିଥିଲେ, ଯେଉଁଥିରେ କି ଏଥିମଧ୍ୟରେ ପୁରୀର ସର୍ବାଧିକ 44,983 ଜଣ ରହିଥିବା ବେଳେ କଟକରେ 41,308, ଯାଜପୁରରେ 40,134, କେନ୍ଦ୍ରାପଡ଼ାରେ 31,595, ଭଦ୍ରକରେ 30,000 ରହିଥିବା ବେଳେ ସୁବର୍ଣ୍ଣପୁର, କେନ୍ଦୁଝର, ବଲାଙ୍ଗୀର, ଖୋର୍ଦ୍ଧା, ଅନୁଗୁଳ, ଗଞ୍ଜାମ, ଢେଙ୍କାନାଳ, ବାଲେଶ୍ୱର, ଜଗତସିଂହପୁର ପ୍ରଭୃତି ଜିଲ୍ଲାରେ 10,000ରୁ ଅଧିକ ପଞ୍ଜୀକୃତ ହୋଇସାରିଛି। ତା ବାଦ ଏଥିରେ ପରିପ୍ରେକ୍ଷୀରେ ଗତ ସପ୍ତାହ ସୁଦ୍ଧା 3,36,000 ଆବେଦନ ସରକାରଙ୍କ ହସ୍ତଗତ ହୋଇଥିଲା। ସେଥିମଧ୍ୟରୁ ପୁରୀରେ ସର୍ବାଧିକ ଯେଉଁଭଳି ଭାବରେ ଆପଣମାନଙ୍କୁ କହିଲି 37,500 59 ଜଣ, ଯାଜପୁରରେ 31,630 ଜଣ, କେନ୍ଦ୍ରାପଡ଼ାରେ 25,333 ଜଣ, ଆଉ ଭଦ୍ରକରେ 23,048 ହିତାଧିକାରୀ ରହିଥିବା ବେଳେ ଏହିସବୁ ଜିଲ୍ଲାମାନଙ୍କରେ ଯେଉଁଭଳି ଭାବରେ ନୂଆପଡ଼ାରେ ଅଛନ୍ତି 1786, ଆଉ ଏଇଭଳି ବହୁତ ସାରା ଜିଲ୍ଲାରେ ଆବେଦନ ମଧ୍ୟ ହୋଇସାରିଛି। ତ ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କ ଆବେଦନ ଯାଞ୍ଚ କରିବା ପରେ 1,44,000 ହିତାଧିକାରୀ ଯୋଗ୍ୟ ବୋଲି ଧରାଯାଉଛି, ମାନେ ବାକିଙ୍କୁ ବି ଅଲରେଡ଼ି କାଟି ସାରିଲେଣି। ତ ଇଏ ଗୋଟେ ଆରମ୍ଭ କଲେ, ପୁଣି ତାଙ୍କୁ ଆବେଦନ ପାଇଁକି ସେମାନେ ଯେଉଁ 100, 150, 200 ଦେଇକି CSC centre ହେଇଗଲା, ଜନସେବା କେନ୍ଦ୍ର ଯାଇକି ସେଠି ଆବେଦନ କଲେ, ତା ବାଦ ବି ତା ମଧ୍ୟରୁ କେତେ ଜଣଙ୍କୁ ବର୍ତ୍ତମାନ ବି ଏଠୁ କାଟି ସାରିଲେଣି। 4 ଲକ୍ଷ କେତେ ଥିଲେ, ଏବେ 1,44,000 ହେଇଗଲେଣି। କିନ୍ତୁ ଏଥିମଧ୍ୟରୁ ଯାହା ବି ଲେଖା ହେଇଛି, ବର୍ତ୍ତମାନ ଯଦି ସମୟ ଯଦି ଆମେ ଦେଖିବାକୁ ଯିବା, ଲାଷ୍ଟ ଏଥିରେ ଲେଖା ହେଇଛି ସମୟ ଗଡ଼ି ଚାଲିଛି, ହେଲେ ଅଦ୍ୟାବଧି ମାତ୍ର 428 ଜଣ ହିତାଧିକାରୀଙ୍କୁ ବ୍ୟାଙ୍କ ପକ୍ଷରୁ ଋଣ ପ୍ରଦାନ ଆରମ୍ଭ ହୋଇଛି। ବର୍ତ୍ତମାନ ବି କୌଣସି ପ୍ରକାର ବି ଏଇଟା ଗୋଟେ ମାନେ ଆଶ୍ୱାସନାମୂଳକ, ମାନେ ଯଦି ଆମେ ଦେଖିବାକୁ ଯିବା ପ୍ରତ୍ୟେକ ହିତାଧିକାରୀଙ୍କୁ ନାହିଁ। କିନ୍ତୁ ମୁଁ ଯେତିକି ମାନେ ଏଥିରେ ଅନୁଧ୍ୟାନ କରୁଛି, ଆଉ ଆପଣମାନେ ଏତେ ସମୟ ଯେଉଁ ଭିଡ଼ିଓଟିକୁ ଦେଖିଲେଣି, ଏଥିରେ ମୋ ଘର ଯୋଜନାକୁ ନେଇକି ଆପଣମାନେ ଆଶାକୁ ବର୍ତ୍ତମାନ କିଛି ସମୟ ପାଇଁକି, କିଛି ସମୟ ବ୍ୟବଧାନ ପାଇଁକି ସ୍ଥଗିତ ରଖିଦିଅନ୍ତୁ। ଏହା ସେତେବେଳେ ଆପଣଙ୍କୁ ପ୍ରତିଫଳିତ ହେବ। ଏବେ ତ ଅଲରେଡ଼ି କେତେ ଲୋକ କଟିଗଲେଣି, 4 ଲକ୍ଷରୁ 1,44,000 ବର୍ତ୍ତମାନ ଅନୁମୋଦନ ହୋଇସାରିଛନ୍ତି। ଆହୁରି 3 ଲକ୍ଷ ୟା 2.5 ଲକ୍ଷ କେତେ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅଧିକ ମାନେ ଆମର ଯେଉଁମାନେ ଅଛନ୍ତି ଯୋଗ୍ୟ ଅଛନ୍ତି ଘର ପାଇବା ପାଇଁକି, ସେମାନଙ୍କର କୌଣସି ପ୍ରକାର ନାମକୁ ବି ଏଠି ପ୍ରତିଫଳିତ କରାଯାଇ ନାହିଁ। ଯାହାକି ଦୁଇଟି ନ୍ୟୁଜ୍ ଆପଣମାନଙ୍କୁ ଦେଖେଇଲି ଜାତୀୟ ଗଣମାଧ୍ୟମ ନ୍ୟୁଜ୍ରେ, ଧରିତ୍ରୀରେ ଯାହା ବି ପ୍ରସାରିତ ହେଇଥିଲା। କିନ୍ତୁ ବର୍ତ୍ତମାନ ଏଠି ଗୋଟିଏ ଜିନିଷ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଆପଣଙ୍କ ମନରେ କ'ଣ ପ୍ରଶ୍ନ ଅଛି କମେଣ୍ଟ ସେକ୍ସନ୍ ଓପନ୍ କରିଛି, ସେଠି ଆପଣ କମେଣ୍ଟ କରିବେ ଯଦି ଏତେ ସମୟ ଆପଣ ଭିଡ଼ିଓଟିକୁ ଦେଖିଲେଣି। ତା ବାଦ ଆଉ ଗୋଟେ କଥା କହିବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆଉ ଗୋଟେ ଅପଡ଼େଟ୍ ଥିଲା। ଭିଡ଼ିଓଟି ବର୍ତ୍ତମାନ ବହୁତ ଲମ୍ବା ହେଇଗଲାଣି, ମୁଁ କହିଥିଲି ଆପଣମାନଙ୍କୁ ଶେଷରେ କହିବା ପାଇଁକି, କିନ୍ତୁ ଆ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସୁଛି। କିନ୍ତୁ ଏଇଥିରେ ଆପଣମାନଙ୍କୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, ରାଜ୍ୟ ସରକାର ଖାଲି ଯୋଜନା ଉପରେ ଯୋଜନା ବନାଉଛନ୍ତି, କିନ୍ତୁ ତାକୁ ଠିକ୍ସେ ପ୍ରତିଫଳିତ କରିବା ତାଙ୍କର କୌଣସି ପ୍ରକାରର ବି ମନରେ ପରିଲକ୍ଷିତ ନାହିଁ, ଭାବନା ନାହିଁ। ସେମାନେ ଅନେଇକି ଅପେକ୍ଷା କରି ରହିଛନ୍ତି, ଯେତେବେଳେ ନିର୍ବାଚନ ଆଗକୁ ଆସୁଛି ସେଇ ସମୟ ପୂର୍ବରୁ ହିଁ ଯେଉଁମାନେ ବି 1 ଲକ୍ଷ ଯେଉଁ ରହିଲେ ହିତାଧିକାରୀ, ସେଇମାନଙ୍କୁ ହିଁ ଘର ପାଇଁକି ଆବେଦନ କରାଇଦେବେ, ଆଉ ସେଇମାନେ ହିଁ ସରକାରଙ୍କର ଠିକ୍ ଚାମଚା ଥିବେ ୟା ନିଜସ୍ୱ ଲୋକ ଥିବେ, ଘର ଖଣ୍ଡେ ଖଣ୍ଡେ ପାଇବେ। କିନ୍ତୁ ଏଥିରେ ଆପଣମାନଙ୍କ ମନରେ କ'ଣ ପ୍ରଶ୍ନ ରହୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେଲେ ମୁଁ ଆଉ ଗୋଟିଏ ଡେଡିକେଟେଡ଼ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ନୂଆ ଅପଡ଼େଟେଡ଼ ଭିଡ଼ିଓ ଅଛି, ଯେଉଁଥିରେ କି ଯଦି ଆପଣ ଆବେଦନ କରିଥିଲେ, ନାଁ ଅଛି, ଡିଟେଲ୍ସ ଅଛି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ତ ଆଉ ଡେରି କରନ୍ତୁନି, ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ମନରେ ଯାହା ପ୍ରଶ୍ନ ଅଛି କମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ ଦୁଇଟା ଅପଡ଼େଟ୍ ଜଣାଇଦେଲି। ଇଏ ଯେଉଁ ମୋ ଘର ଯୋଜନାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଖେଳ ଖେଳୁଛନ୍ତି, ଏହା ଗୋଟେ ତୁଚ୍ଛନୀୟ, ନିନ୍ଦନୀୟ, ମାନେ ଯାହା ବି ଆପଣ କହିପାରିବେ। କିନ୍ତୁ ଏହା ପ୍ରତିଫଳିତ କେତେବେଳେ ହେବ? ଯେତେବେଳେ ନିର୍ବାଚନର ସମୟ ପାଖେଇ ଆସିବ। ଏବେ ତ ସମୟ ହେଇଯାଇଛି, ରହୁଛି, ଦେଖା ହେବ ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟରେ। ସମୟ ବହୁତ ଲମ୍ବା ହେଇଗଲା, ସେଥିପାଇଁ ମୋତେ କ୍ଷମା କରିଦେବେ, କିନ୍ତୁ ଆପଣଙ୍କୁ ବଡ଼ ଅପଡ଼େଟ୍ ଦେଇଦେଲି ଏଇ 6, 8, 10 ମିନିଟ୍ ଭିଡ଼ିଓ ଭିତରେ। ତ ଯଦି ଆପଣଙ୍କୁ କିଛି ବି ପ୍ରଶ୍ନ ଅଛି, ଆଉ କିଛି ଭିଡ଼ିଓ ଆପଣଙ୍କୁ ଏହା ରିଗାର୍ଡ଼ିଂରେ ଦରକାର ଅଛି, କମେଣ୍ଟ କରିଦେଲେ ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ଦେଖା ହେବ ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।